ବନ୍ୟା କୋପ, ବଢ଼ିଛି ଦୁର୍ଦ୍ଦଶା। ଯାଯାବର ଜୀବନ ବିତାଉଛନ୍ତି ଲୋକେ। ଦୁଃଖ ଦେଇଛି ଲୁଣା, କରାଣ୍ଡିଆ, ପାଇକା, ଚିତ୍ରୋତ୍ପଳା। ସବୁଠି ପାଣି ପଶିବା ପରେ ତମ୍ବୁ ତଳେ ପରିବାରକୁ ଧରି ଲୋକେ ଆଶ୍ରୟ ନେଇଛନ୍ତି। କିଛି ଲୋକ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି।
ଇଏ ତ ସବୁଠୁ ହାଏଷ୍ଟ ବନ୍ୟା। ଏ ବନ୍ୟା ଏଭଳିଆ ବନ୍ୟା ଆମେ କେବେ ଦେଖିନୁ। ତାପରେ ଦେଖନ୍ତୁ, ରାସ୍ତା ଉପରେ ଲୋକ ଏବେ ବି ପାଲ ଟାଙ୍ଗି ଲୋକ ରହିଛନ୍ତି। ପ୍ରଶାସନ ଆମ କତିରେ ପହଞ୍ଚି ଯଦିଓ ପହଞ୍ଚିଛି, କିନ୍ତୁ ଆ ପାଇଁ ଗୋଟେ କିଛି ସାମରିକ କାର୍ଯ୍ୟକ୍ରମ କିଛି ଆମ ଏଠି ହେଇପାରୁନି, ଯାହା ପାଇଁ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ସାଧାରଣ ଗରିବ ଗୁରୁବା ଦେଖନ୍ତୁ, ରାସ୍ତା ଉପରେ ଏବେ ସୁଦ୍ଧା ବି ଲୋକ ପାଲ ଟାଙ୍ଗି ରହିଛନ୍ତି।
ପାଲ ତଳେ ରହିଛୁ, ଘର ଦ୍ୱାର ଭାଙ୍ଗି ଯାଇଛି। ଆଜିକି ହେଲା 8 ଦିନ ହେଇଗଲାଣି। ତା ପଛୁ ଏମିତି ପଶି ରହିଛି, ପାଣି ପଶି ଯାଇଛି। ଆମେ ପଲା ତଳେ ସବୁ ରହିଛୁ। ଆଉ
ଘର କେମିତି ଅବସ୍ଥା ଅଛି?
ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି ପାଣି ପଶିକିରି।
କେତେ ଲୋକ ଅଛନ୍ତି?
ଲୋକ ଆ ଭିତରେ କଣ୍ଡିଆ ଭିତରେ 100ରୁ 120 ଜଣ ଲୋକ ଅଛନ୍ତି। ଆଉ
ପାଣି ସାଙ୍ଗକୁ ବିଷାକ୍ତ ସାପ ଓ ଜୀବଜନ୍ତୁଙ୍କ ଭୟ। ପରିବାରର ସୁରକ୍ଷା ଥିଲା ସମସ୍ତଙ୍କର ଚିନ୍ତା। ପ୍ରଶାସନ ସବୁ ପ୍ରକାର ରିଲିଫ ସାମଗ୍ରୀ ଯୋଗାଇଛି, ହେଲେ ବାହାରେ ଥିବା ଲୋକଙ୍କର ଡହଡହ ଖରାରେ ବିତୁଛି ଜୀବନ। କେବେ ପାଣି ଛାଡ଼ିବ ଓ କେବେ ଘରକୁ ଫେରିବେ, ସେ ନେଇ ଚିନ୍ତାରେ ସଭିଏଁ।
ଭଲ ମନ୍ଦ ଏଇ ଯାହା ଖାଇ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ବିସ୍କୁଟ ଆଉ ପାଉଁରୁଟି ଆଉ ଭଲ ମନ୍ଦ ଗୁଡ଼ ଚିନି ଦେଇଛନ୍ତି। ସ୍କୁଲରେ ଖାଇବାକୁ ଦେଉଛନ୍ତି ଆଉ ଆମେ ସ୍କୁଲରେ ରହୁଛୁ। ଆଉ ଖଣ୍ଡେ ଲେଖା ପାଲ ଦେଇଛନ୍ତି। ମୋତେ ପାଣି ଫାଣି ଭଲ ମନ୍ଦ ପଇଛି, ମାସେ କି 2 ମାସ ଯାଇ ଶୁଖିବ। ଆମେ ପୁଣି ରହିବୁ କେଉଁଠି?
ଆମର ସାରେ ଘେରିବନ୍ଧଟା ଦରକାର, ନଈ ସେପଟରେ ଖାଇଗଲାଣି, ପଥର ଚଟାଣଟା ଦରକାର। ତେଣୁ ଇଏ ବହୁ ଅସୁବିଧାର ସବୁ ବର୍ଷ ଏଇଭଳିଆ ସେ ରହୁଛନ୍ତି। ତେଣୁ ଏଇ ଦେଖନ୍ତୁ, ଆମେ ପାଲ ପକାଇ ସେମିତି ରହିଛନ୍ତି। ଲାଇଟ୍ ଫାଇଟ୍ ବି ନାହିଁ, ବ୍ୟବସ୍ଥା କିଛି ନାହିଁ ଯେ ସାପ ବାହାରୁଛନ୍ତି, ଏଇଭଳିଆ ପରିସ୍ଥିତିରେ ରହିଛନ୍ତି। ଆଉ
ବନ୍ୟାର ପ୍ରକୋପ କମିଛି, କିନ୍ତୁ ଲୋକଙ୍କ ଦୁଃଖ ବଢ଼ିଛି। ଏବେ ବି ପାଲ ତଳେ ଜୀବନ, ଘର ବୁଡ଼ି ବର୍ତ୍ତମାନ ସୁଦ୍ଧା ଭଗ୍ନ ଅବସ୍ଥାରେ। କିନ୍ତୁ ପ୍ରଶାସନିକ ସ୍ତରରେ ସାହାଯ୍ୟ ମିଳିଛି ସତ, କିନ୍ତୁ ସ୍ଥାୟୀ ଭାବେ ଲୋକ କେବେ ନିଜ ବାସସ୍ଥଳୀକୁ ପୁଣି ଫେରିବେ ତାହା ସମୟ ସାପେକ୍ଷ। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।